ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6କୁ ବୃଦ୍ଧି। କଟକରେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗର ଘୋଷଣା। ନିକଟରେ ଦିଲ୍ଲୀରୁ ଫେରିଥିଲେ ଆକ୍ରାନ୍ତ। କରୋନା ମୁକାବିଲା ପାଇଁ ରାଜ୍ୟର ବଡ଼ ପଦକ୍ଷେପ। 48 ଘଣ୍ଟା ପାଇଁ ଭୁବନେଶ୍ୱର, କଟକ, ଭଦ୍ରକ ସମ୍ପୂର୍ଣ୍ଣ ସଟ୍ଡାଉନ୍। ରବିବାର ରାତି 8ଟା ଯାଏଁ ମିଳିବନି ଜରୁରୀ ସାମଗ୍ରୀ। ଦିଲ୍ଲୀ ନିଜାମୁଦ୍ଦିନ କ୍ୟାମ୍ପ ଫେରନ୍ତାକୁ ନେଇ ତନାଘନା। ଯାଜପୁରରୁ ପୁଣି ଟେଷ୍ଟ ପାଇଁ ଗଲା ଦୁଇ ଜଣଙ୍କ ସ୍ୱାବ୍। ଗତକାଲି ବିଞ୍ଝାରପୁରରୁ ଯାଇଥିଲା ପ୍ରଥମ ସ୍ୱାବ୍। ମାଓବାଦୀଙ୍କ ଦ୍ୱାରା କରୋନା ଭୟ। ମାଓବାଦୀଙ୍କ ସହ ନ ମିଶିବାକୁ ମାଲକାନଗିରିରେ ପୋଷ୍ଟର ଜରିଆରେ ସଚେତନତା। ଲକ୍ଷଣ ଥିଲେ ଆତ୍ମସମର୍ପଣ କରିବାକୁ ଆହ୍ୱାନ। ନିଆରା ଶ୍ରାଦ୍ଧୋତ୍ସବ କରୋନା ପାଇଁ ବାଲେଶ୍ୱର ଚକ୍ରଧରପୁରରେ ନିଆରା ଢଙ୍ଗରେ ମାଙ୍କ ଶ୍ରାଦ୍ଧ ପାଳିଲେ ପରିବାର ଲୋକେ। ବାଣ୍ଟିଲେ ସାନିଟାଇଜର ଓ ମାସ୍କ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସାରା ଭାରତ ଠପ୍। କରୋନା ପାଇଁ 21 ଦିନ ପୁରା ଭାରତ ଠପ୍। ଗମ୍ଭୀରତାକୁ ଦେଖି ରବିବାର ସାମୂହିକ ଲକଡାଉନ ସହ ଶକ୍ତି ପ୍ରଦର୍ଶନ ପାଇଁ ମୋଦିଙ୍କ ଆହ୍ୱାନ। କଟକ, ଭୁବନେଶ୍ୱର, ଭଦ୍ରକ 48 ଘଣ୍ଟିଆ ସମ୍ପୂର୍ଣ୍ଣ ସଟ୍ଡାଉନ ଘୋଷଣା। ରାଜ୍ୟରେ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ ଜଣେ ବ୍ୟକ୍ତିଙ୍କ ଶରୀରରେ ରକ୍ତ ନମୁନାରୁ ଏହା ସ୍ପଷ୍ଟ ହୋଇଛି। ଏହାକୁ ମିଶାଇ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଆକ୍ରାନ୍ତ ବ୍ୟକ୍ତି ଦିଲ୍ଲୀରୁ ଫେରିଥିବା ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। କଟକରୁ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଭୁବନେଶ୍ୱର, ଭଦ୍ରକ ପରେ କଟକକୁ ବି ଏହି 48 ଘଣ୍ଟିଆ ସଟ୍ଡାଉନରେ ସାମିଲ କରାଯାଇଛି। ଆଜି ରାତି 8ଟାରୁ ରବିବାର ରାତି 8ଟା ଯାଏଁ ଭୁବନେଶ୍ୱର, ଭଦ୍ରକ ଓ କଟକ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ଏହା ସହିତ 3 ଜିଲ୍ଲାରେ କର୍ଫ୍ୟୁ ଜାରି ରହିବ। ସୂର୍ଯ୍ୟନଗରରେ ରାଜ୍ୟର ପଞ୍ଚମ କରୋନା ଆକ୍ରାନ୍ତ ଚିହ୍ନଟ ପରେ ରାଜ୍ୟ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଗୋଷ୍ଠୀଗତ ସଂକ୍ରମଣକୁ ରୋକିବାକୁ ସରକାର 48 ଘଣ୍ଟିଆ ଭୁବନେଶ୍ୱର ଓ ଭଦ୍ରକ ଟାଉନକୁ ସମ୍ପୂର୍ଣ୍ଣ ସଟ୍ଡାଉନ ଘୋଷଣା କରିଛନ୍ତି। ଏହି ସଟ୍ଡାଉନ ସମୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଷ୍ଟୋର ମଧ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ।
ଭୁବନେଶ୍ୱର, ଭଦ୍ରକ ସମ୍ପୂର୍ଣ୍ଣ ସଟ୍ଡାଉନ୍। 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା। ଶୁକ୍ରବାର ରାତି 8ଟାରୁ ରବିବାର ରାତି 8ଟା। ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ବି ବନ୍ଦ। ନିର୍ଦ୍ଦିଷ୍ଟ ଔଷଧ ଦୋକାନକୁ ମିଳିବ ଅନୁମତି। ପରିବହନ ଗାଡ଼ି ସଟ୍ଡାଉନରୁ ବାଦ୍। ଦିଆଯାଇଥିବା ସମସ୍ତ ପାସ୍ ରଦ୍ଦ ନିଷ୍ପତ୍ତି। ଭୁବନେଶ୍ୱର ସୂର୍ଯ୍ୟନଗରରେ ପଞ୍ଚମ କରୋନା ଆକ୍ରାନ୍ତଙ୍କ ଚିହ୍ନଟ ପରେ କଠୋର ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଶୁକ୍ରବାର ରାତି 8ଟାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ 48 ଘଣ୍ଟା ପାଇଁ ଭୁବନେଶ୍ୱର ଓ ଭଦ୍ରକକୁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। ରାଜ୍ୟର ମୁଖ୍ୟ ସଚିବ ଅସିତ ତ୍ରିପାଠୀ ଏକ ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କର ଏହି ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି, ଏହି ଦୁଇଟି ସହରରେ 48 ଘଣ୍ଟା ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବି ବନ୍ଦ ରହିବ। ତେବେ ମାଲ ପରିବହନ ନେଇ କୌଣସି କଟକଣା ରହିବ ନାହିଁ।
ଗଭର୍ଣ୍ଣମେଣ୍ଟ ଆମର ଚାହୁଁଛି ଯେ ଆଗାମୀ 48 ଆୱାର୍ସ ଭିତରେ, ମାନେ ଆଗେ starting from 8 PM today, ଆଜି ସନ୍ଧ୍ୟା 8ଟା ସୁଦ୍ଧା, 8ଟା ପରେ ସଣ୍ଡେର 8 PM, ମାନେ 48 ଆୱାର୍ସ ଭିତରେ ଭୁବନେଶ୍ୱରରେ କମ୍ପ୍ଲିଟ୍ ସଟ୍ଡାଉନ୍ କରାଯିବ। ସେଭଳିଆ ଭଦ୍ରକରେ ମଧ୍ୟ କମ୍ପ୍ଲିଟ୍ ସଟ୍ଡାଉନ୍ କରାଯିବ। ଭଦ୍ରକ ଟାଉନର ସଟ୍ଡାଉନ୍ କରାଯିବ, ଭଦ୍ରକ ଜିଲ୍ଲା ନୁହଁ, ଭଦ୍ରକ ଟାଉନର। ଆମେ ଜନସାଧାରଣମାନଙ୍କଠୁ ବହୁତ କୋଅପରେସନ୍ ପାଇଛୁ। ଏଇ ପ୍ୟାଣ୍ଡେମିକ୍ର ଆସିଲା ପରେ ସରକାର ଆଉ ଜନସାଧାରଣ ଏକା ସାଙ୍ଗରେ ମିଶିକି କାମ କରିଛନ୍ତି ଏବଂ ଯେହେତୁ ଆମ କମ୍ୟୁନିଟି ଭିତରେ ଟ୍ରାନ୍ସମିଶନର ଆଶଙ୍କା ଅଛି, ଆମକୁ ଏଇ ସର୍ଭିଲେନ୍ସକୁ ଆଉ ଗୋଟେ ସୋପାନକୁ, ଆଉ ଗୋଟେ ଷ୍ଟେପକୁ ଆଗକୁ ନେବାକୁ ପଡ଼ିବ।
ସଟ୍ଡାଉନ୍ ବେଳେ ଲକଡାଉନ୍ ଲାଗି ଜାରି ହୋଇଥିବା ସମସ୍ତ ପାସ୍ ବାତିଲ କରାଯିବ। ଅତ୍ୟାବଶ୍ୟକୀୟ ସେବାରେ ଥିବା ବ୍ୟକ୍ତିଙ୍କୁ ସ୍ୱତନ୍ତ୍ର ସଟ୍ଡାଉନ୍ ପାସ୍ ଜାରି କରାଯିବ ବୋଲି ମୁଖ୍ୟ ସଚିବ ଅସିତ ତ୍ରିପାଠୀ ସ୍ପଷ୍ଟ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ପୁଲିସ ଡିଜିପି ଅଭୟ କହିଛନ୍ତି, ଏ ସଟ୍ଡାଉନ୍ ଏକ ପ୍ରକାର କର୍ଫ୍ୟୁ।
ଏହି 48 ଘଣ୍ଟା ଭିତରେ ଗ୍ରୋସରୀ, ପରିବା, ମାଛ ଓ ମାଂସ ଦୋକାନ ବନ୍ଦ ରହିବ। କେବଳ ଆବଶ୍ୟକ ସଂଖ୍ୟକ ମେଡିସିନ ଷ୍ଟୋର ଖୋଲା ରହିବ। ଏହି ନିଷ୍ପତ୍ତି ନେବେ ସ୍ଥାନୀୟ ଜିଲ୍ଲାପାଳ। ସେହିପରି ସ୍ୱାସ୍ଥ୍ୟ ସେବା ବି କଟକଣା ମୁକ୍ତ ହେବନି। ସାମାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ହେଲେ ଡାକ୍ତରଖାନା ଯାଆନ୍ତୁ ନାହିଁ, ଆମ୍ବୁଲାନ୍ସକୁ ଫୋନ୍ କରି ଡାକ୍ତରଖାନା ଯାଇହେବ।
ତାର ହାୟର ଷ୍ଟେଜକୁ ଯାଉଛୁ। ଖାଲି 48 ଆୱାର୍ସ ପାଇଁ ତା ନାଁ ଦିଆଯାଇଛି ସଟଡାଉନ୍। ପୁରୁଣା ଲକଡାଉନ୍ ସିଷ୍ଟମରେ ଆମେ grocery shop and essential commodity shop ଖୋଲା ରଖିଥିଲୁ। ତାମାନେ କିରାନା ଦୋକାନୀ, ପନିପରିବା ଦୋକାନୀ, ମାଛ ମାଂସ ଦୋକାନୀ, କ୍ଷୀର ଦୋକାନୀ ଏସବୁ ଖୋଲା ଥିଲା। ଏ ସିଷ୍ଟମରେ ଏ 48 ଆୱାର୍ସ ଭିତରେ ଏସବୁ ଦୋକାନୀ ବନ୍ଦ ରହିବ। ଔଷଧ ଦୋକାନୀ ଟିକେ କମିଯିବ। ପ୍ରତି ଟାଉନରେ ସେ ଲୋକାଲ ଅଥରିଟିଜ୍ ଡିସାଇଡ୍ କରିବେ କେତେ ଔଷଧ ଦୋକାନୀ ଖୋଲିବ। ଯିଏ ଏସେନ୍ସିଆଲ ସର୍ଭିସେସ୍ ପାଇଁ ଆମେ ବହୁତ ଲୋକକୁ ପାସ୍ ଦେଇଥିଲୁ। In fact, whether in Bhubaneswar or Bhadrak, ଯେତେ ଲକଡାଉନ୍ ପାଇଁ ପାସ୍ ଦିଆଯାଇଥିଲା, they will remain suspended during these 48 hours.
ଏହି ନିୟମ ଉଲ୍ଲଂଘନ କଲେ ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରି ସରକାର କ୍ୱାରେଣ୍ଟାଇନରେ ଭର୍ତ୍ତି କରିବ ବୋଲି ଡିଜିପି ଚେତାବନୀ ଦେଇଛନ୍ତି। ତେବେ ଯେଉଁମାନେ ଜରୁରୀ ସେବା କାର୍ଯ୍ୟରେ ଅଛନ୍ତି, ସେମାନଙ୍କ ପାଇଁ ଲକଡାଉନ କିଛିଟା କୋହଳ କରାଯିବ ବୋଲି ସୂଚନା ଦେଇଛନ୍ତି। Bureau report, MBC news.
ରାଜ୍ୟରେ ପଞ୍ଚମ କରୋନା ଆକ୍ରାନ୍ତକୁ ନେଇ ବଢ଼ିଛି ଚିନ୍ତା। ପଞ୍ଚମ କରୋନା ଆକ୍ରାନ୍ତ ରହୁଥିବା ଭୁବନେଶ୍ୱରର ସୂର୍ଯ୍ୟନଗରକୁ ସିଲ୍ କରିଛି ବିଏମ୍ସି। ଗୋପବନ୍ଧୁ ଛକରୁ ଏଲ୍ଆଇସି ଛକ, ଏଲ୍ଆଇସି ଛକରୁ ଶିରିପୁର ଛକ, ଶିରିପୁର ଛକରୁ ଗୋପବନ୍ଧୁ ଛକ ଯାଏଁ ଯିବା ଆସିବା ଉପରେ କଟକଣା ଲଗାଯାଇଛି। ବ୍ୟାରିକେଡ୍ ଜରିଆରେ କଟକଣା ଲଗାଇବାକୁ ନିଷ୍ପତ୍ତି ନେଇଛି ଭୁବନେଶ୍ୱର ମହାନଗର ନିଗମ। ସୂର୍ଯ୍ୟନଗର ସିଲ୍ ଅଞ୍ଚଳରେ ଲୋକମାନେ ଘରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ପୃକ୍ତ ଅଞ୍ଚଳରେ କେହି ବାହାର ଲୋକ ପଶି ପାରିବେନି କିମ୍ବା ଭିତରର ଲୋକ ବାହାରକୁ ନ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ସିଲ୍ ହୋଇଥିବା ଅଞ୍ଚଳର ସବୁ ଦୋକାନ ବଜାର ବନ୍ଦ ରଖିବା ସହ ଘରୋଇ ଓ ସରକାରୀ ଅନୁଷ୍ଠାନ ବନ୍ଦ କରିବାକୁ କୁହାଯାଇଛି। ସୂର୍ଯ୍ୟନଗର ଅଞ୍ଚଳରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବା ଏବଂ ସ୍ୱାସ୍ଥ୍ୟ ସେବା ଓ ଅନ୍ୟାନ୍ୟ କଥା ବୁଝିବାକୁ 2 ଜଣ ବରିଷ୍ଠ ଓଏସ୍ ଅଧିକାରୀ ଓ ଜଣେ ଡାକ୍ତରଙ୍କୁ ଦାୟିତ୍ୱ ଦିଆଯାଇଛି। ପରିବା ଓ ଗ୍ରୋସରୀ ସାମଗ୍ରୀ ସେଠାକୁ ପଠାଯିବ। ଓଡ଼ିଶାରେ ଚିହ୍ନଟ ହୋଇଥିବା ପଞ୍ଚମ କରୋନା ରୋଗୀଙ୍କ ଗସ୍ତ ବିବରଣୀ ପ୍ରକାଶ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଓ ବିଏମ୍ସି। ସମ୍ପୃକ୍ତ କରୋନା ଆକ୍ରାନ୍ତ ବ୍ୟକ୍ତି ପ୍ରଦୀପ ଦଳବେହେରା। ମାର୍ଚ୍ଚ 5 ତାରିଖରେ ତାଙ୍କୁ ପ୍ରବଳ ଥଣ୍ଡା ହେବାରୁ ସେ ସୂର୍ଯ୍ୟନଗରରେ ଥିବା ମହାଶକ୍ତି କ୍ଲିନିକକୁ ଯାଇଥିଲେ। ମାର୍ଚ୍ଚ 12 ତାରିଖରେ ପ୍ରବଳ କାଶ ଓ କଫ ହେବାରୁ ପୁଣି ମହାଶକ୍ତି କ୍ଲିନିକକୁ ଯାଇ ଡାକ୍ତରଙ୍କୁ ଦେଖାଇଥିଲେ। ମାର୍ଚ୍ଚ 27 ତାରିଖରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ ଆକ୍ରାନ୍ତ ବ୍ୟକ୍ତି। ସେହିଦିନ ଅପରାହ୍ନରେ ସେ ସମ୍ ହସ୍ପିଟାଲ ଓପିଡି ଯାଇଥିଲେ। 28 ମାର୍ଚ୍ଚରେ ଏମ୍ସ ଯାଇ ଡାକ୍ତରଙ୍କୁ ଦେଖାଇଥିଲେ। 31 ମାର୍ଚ୍ଚରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବାରୁ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଏମ୍ସରେ ଆଡମିଟ୍ କରାଯାଇଥିଲା ଏବଂ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ଏପ୍ରିଲ 1 ତାରିଖରେ ତାଙ୍କ ରକ୍ତ ନମୁନା ରିପୋର୍ଟ ପଜିଟିଭ ଆସିଥିଲା। କରୋନାର ଆତଙ୍କ ଭିତରେ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି କଲା ଭଳି ଭଲ ଖବର ସାମ୍ନାକୁ ଆସିଛି। ସୁସ୍ଥ ହୋଇ ଡାକ୍ତରଖାନା ଛାଡ଼ିଲେ ରାଜ୍ୟର ପ୍ରଥମ କରୋନା ଆକ୍ରାନ୍ତ। ଚିକିତ୍ସିତ ହେଉଥିବା ଯୁବକଙ୍କ ରକ୍ତ ନମୁନା ରିପୋର୍ଟ ନେଗେଟିଭ ଆସିବା ପରେ ଆଜି ତାଙ୍କୁ କ୍ୟାପିଟାଲ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। କରୋନା ମୁକାବିଲା ନିମନ୍ତେ ଏବେ ସାରା ଦେଶରେ ଲାଗୁ ହୋଇଛି ଲକଡାଉନ। ସେହିପରି ଗଞ୍ଜାମ ଜିଲ୍ଲାରେ ଗତ 22 ତାରିଖରୁ ଲକଡାଉନ କରାଯାଇଛି, ଯାହାଫଳରେ ଗରିବ ଓ ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହି ସମୟରେ ଆଜି ଛତ୍ରପୁର ବ୍ଲକ ବଉଳ ଗାଁ ପଞ୍ଚାୟତର 5ଟି ଗାଁରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଏହି ରନ୍ଧା ଖାଦ୍ୟ ବଣ୍ଟନ ନେଇ ଅଧିକା ସୂଚନା ଦେଉଛନ୍ତି ଆମ ଛତ୍ରପୁର ପ୍ରତିନିଧି ସନ୍ତୋଷ ମିଶ୍ର।
କରୋନା ଭାଇରସ ପାଇଁ ସବୁଆଡ଼େ ଲକଡାଉନର ବ୍ୟବସ୍ଥା। ସାଧାରଣ ଲୋକଙ୍କୁ ଖାଦ୍ୟ ବଣ୍ଟନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଇଛି ପଦକ୍ଷେପ। ଆମେ ସିଧାସଳଖ କଥା ହେବା। ଆମେ ବର୍ତ୍ତମାନ ଅଛୁ ଛତ୍ରପୁର ବ୍ଲକ ଅନ୍ତର୍ଗତ ବଉଳଗାଁ ଗ୍ରାମ ପଞ୍ଚାୟତରେ। ଆମେ ସିଧାସଳଖ କଥା ହେବା। ଆମ ପାଖରେ ଜଣେ ଏମ୍ବିକା ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ ରହିଛି ବ୍ୟବସ୍ଥା, କେମିତି କିଭଳି ଭାବରେ ଆପଣମାନେ ବ୍ୟବସ୍ଥା କରୁଛନ୍ତି, ଲୋକଙ୍କ ପାଖରେ କେମିତି ପହଞ୍ଚୁଛନ୍ତି, କ'ଣ କହିବେ?
ଜିଲ୍ଲା ପ୍ରଶାସନ ଥ୍ରୋରୁ ଆମେ ବିଡ଼ିଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମ ପଞ୍ଚାୟତରେ 92 ଜଣ ଗରିବ ଶ୍ରେଣୀୟ ମହିଳା ଆଉ ମହିଳାମାନଙ୍କୁ ଆଉ ପୁରୁଷମାନଙ୍କୁ ବି ଟୋଟାଲ 92 ଜଣ ପୁରୁଷ ମହିଳାଙ୍କୁ ଡାଲମା ଭାତ ବ୍ୟବସ୍ଥା କରିକି ବାଣ୍ଟୁଛୁ, ଯେଉଁଟାକି ମା ସନ୍ତୋଷୀ SHG ଥ୍ରୋରୁ ସବୁ ସଭ୍ୟମାନେ ଆଉ ଅଙ୍ଗନବାଡ଼ି ଦିଦିମାନଙ୍କ ସହାୟତାରେ ବଣ୍ଟନ କରାଯାଉଛି।
ଆଉ ଲୋକମାନଙ୍କୁ କ'ଣ କହୁଛନ୍ତି?
ଲୋକମାନଙ୍କୁ ସଚେତନ କରୁଛୁ, କେହି ଘରୁ ବାହାରନ, ହାତ ମାନେ ଦିନକୁ କଣ୍ଟିନ୍ୟୁ ମିନିମମ୍ 10ରୁ 20 ଥର ଧୁଅନ୍ତୁ ହାତ, ଆଉ ଘରୁ ଯେତେ ପାରୁଛ ଘର ଭିତରେ ରୁହ, ବାହାରକୁ ବାହାରନ। ଆଉ ଆମେ ସେମାନଙ୍କୁ ଡୋର ଟୁ ଡୋର ବୁଲିକି ତାଙ୍କୁ ସେବା ଉପଯୋଗ କରୁଛୁ।
ବଉଳଗାଁ ୱାନ୍ କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ଆଉ ମାଆମାନଙ୍କୁ ନିର୍ଦ୍ଦେଶ ଦେଉଛୁ ଯେ ବାରମ୍ବାର ଯେତେଥର ମାନେ ଯେଉଁ ଯେକୌଣସି ବ୍ୟବହାର କଲା ପରେ ଆଗ ହାତ ଧୋଇବେ, ହାତ ଧୋଇବା ପରେ ହିଁ କୌଣସି ଜିନିଷ ବ୍ୟବହାର କରିବେ ବା ଖାଇବେ, ବା ବାରମ୍ବାର ଆଉ ମାନେ ବାହାରକୁ ବାହାରିବା ପାଇଁ ସେତିକି ନିହାତି ଜରୁରତ ପଡ଼ିଲେ ମାଆମାନଙ୍କୁ ବା ଛୁଆମାନଙ୍କୁ ବାହାରକୁ ବାହାରିବା ପାଇଁ କୁହାଯାଏ। ଆମର ମଧ୍ୟ ଛୋଟ ପିଲାଙ୍କର ଖାଦ୍ୟ ଅଣ୍ଡା, ଇଏ PHR ପିଲାମାନଙ୍କୁ 3ଟା ଲେଖା ଅଣ୍ଡା ବି ବଣ୍ଟନ କଲୁ, ଆଉ ପ୍ରି ସ୍କୁଲ ପିଲାମାନଙ୍କୁ ମଧ୍ୟ 5ଟା ଲେଖା ଅଣ୍ଡା ଆଉ ଚାଉଳ 2 କିଲୋ ଲେଖେ, ପନିପରିବା ତାକୁ ଧରିକି ସବୁ ଗୋଟେ ମାସ ପାଇଁ ସେଟା ବି ଆଜି ବଣ୍ଟନ କଲୁ।
ଆମେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଲୋକମାନଙ୍କର ଯେଉଁ ରନ୍ଧା ଖାଦ୍ୟ, ଯେଉଁ ଭାତ ଡାଲମାର ଯେଉଁ ବ୍ୟବସ୍ଥା ଅଛି, ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ଭାତ ଆଉ ଡାଲମା ଦିଆଯାଉଛି ଖାଇବା ପାଇଁ। କ'ଣ କହିବେ ମା, କ'ଣ କ'ଣ ଆଜି ଦିଆଗଲା?
ଡାଲମା ଭାତ।
ଆପଣ ଘରେ ରହୁଛନ୍ତି ନା ନାହିଁ?
ହଁ, ରୁମରେ ଆଜ୍ଞା ଆମେ ରହୁଛୁ।
କେତେ ଦିନ ହେଲା ରହିଲେଣି?
ଆମେ ରହିଲୁଣୁ, ରୋଗ ବାହାରିଲାଠୁ ରହିଲୁଣୁ।
ଘରୁ ବାହାରୁନାହାନ୍ତି?
ଘରୁ ବାହାରୁ।
ହାତ ଧୋଉଛନ୍ତି?
ହଁ, ହାତ ଧୋଉଛୁ।
ଆମେ ସିଧାସଳଖ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ। ସମସ୍ତଙ୍କ ଘରୁ ରହିବା ପାଇଁ ବୋଲି ନିବେଦନ କରାଯାଉଛି। ଜିଲ୍ଲା ପ୍ରଶାସନ ତରଫରୁ ବାରମ୍ବାର ସଚେତନତା କରାଯାଉଛି, ଆପଣମାନେ ଘରେ ରୁହନ୍ତୁ, ଲକଡାଉନ ବ୍ୟବସ୍ଥାରେ ସହଯୋଗ କରନ୍ତୁ ସରକାରଙ୍କୁ। ସେମାନେ ବାରମ୍ବାର ନିବେଦନକୁ ରକ୍ଷା କରିବା ପାଇଁ ସମସ୍ତ ଅମ୍ବିକାଠୁ ଆରମ୍ଭ କରିକି ପଞ୍ଚାୟତ ଲେଭେଲରେ ମଧ୍ୟ ଏଭଳି ବ୍ୟବସ୍ଥା କରାଯାଇଛି। ବଉଳଗାଁ ଗ୍ରାମ ପଞ୍ଚାୟତରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, MBC news.
Delhi Nizamuddin କ୍ୟାମ୍ପରେ ଯୋଗ ଦେଇଥିବା ଯାଜପୁର ଜିଲ୍ଲାରୁ 2 ଜଣଙ୍କ ସ୍ୱାବ୍ ଟେଷ୍ଟ ଲାଗି ପଠାଇଲା ଜିଲ୍ଲା ପ୍ରଶାସନ। ଜିଲ୍ଲାରୁ 3 ଜଣ ଯୋଗ ଦେଇଥିବା ପ୍ରଶାସନ ନିକଟରେ ପ୍ରାରମ୍ଭିକ ସୂଚନା ମିଳିଥିଲା। ଗତକାଲି ବିଞ୍ଝାରପୁର ଅଞ୍ଚଳରୁ ଜଣଙ୍କୁ ନିଆଯାଇଥିବା ବେଳେ ଆଜି ଧର୍ମଶାଳା ଅଞ୍ଚଳର ନେଳିଆ ଓ ରସୁଲପୁର ବ୍ରହ୍ମବରଦା ଅଞ୍ଚଳରୁ 2 ଜଣଙ୍କୁ ସ୍ୱତନ୍ତ୍ର ଆଇସୋଲେସନରେ ଭର୍ତ୍ତି କରାଯାଇ ସେମାନଙ୍କ ସ୍ୱାବ୍ ପରୀକ୍ଷା ଲାଗି ନମୁନା ପଠାଯାଇଛି। ସେମାନଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯିବ ବୋଲି ଯାଜପୁର ଜିଲ୍ଲାପାଳ କହିଛନ୍ତି।
ଦିଲ୍ଲୀରେ ଯେଉଁ ନିଜାମୁଦ୍ଦିନ ତାଙ୍କର ସମ୍ମିଳନୀ ହେଇଥିଲା, ସେଠୁ ଯାଜପୁର ଜିଲ୍ଲାରୁ 3 ଜଣ ଯାଇଥିବାର ଖବର ଆମ ପାଖରେ ଗତକାଲି ପହଞ୍ଚିଥିଲା। ତେଣୁ ସେଥିରେ ଧର୍ମଶାଳା ବ୍ଲକର ମେଳିଆ ଏବଂ ରସୁଲପୁର ବ୍ଲକର ବ୍ରହ୍ମବରଦା ଏବଂ ଶାସନ୍ଦା ବିଞ୍ଝାରପୁରର ସେଠୁ 3 ଜଣ ଯାଇଥିଲେ ଏବଂ ତା ଭିତରୁ ଜଣଙ୍କର ସ୍ୱାବ୍ କଲେକ୍ସନ୍ ହେଇକରି ଗତକାଲି ଯାଇଛି ଟେଷ୍ଟିଂ ପାଇଁ। ଅନ୍ୟ 2 ଜଣଙ୍କର ପରବର୍ତ୍ତୀ ସମୟରେ ଖବର ଆସି ପହଞ୍ଚିଲା ପରେ ଆଜି ତାଙ୍କୁ ସଂଗ୍ରହ କରାଯାଇକି ପଠାଯିବାର ବ୍ୟବସ୍ଥା କରାଯାଉଛି।
ଲକଡାଉନକୁ ନେଇ ଖଣ୍ଡୁରୁ ପଞ୍ଚାୟତର ସରପଞ୍ଚ ଓ ସ୍ୱୟଂ ସହାୟକ ମହିଳାମାନେ ଅସହାୟ ଲୋକଙ୍କୁ ଖାଦ୍ୟ ପ୍ରଦାନ କରିଛନ୍ତି। କରୋନାକୁ ନେଇ ସାରା ରାଜ୍ୟରେ ଲକଡାଉନ ହୋଇ ରହିଛି। ଏଭଳି ଲକଡାଉନକୁ ନେଇ ସାଧାରଣରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଖଣ୍ଡୁରୁ ପଞ୍ଚାୟତରେ ଅସହାୟ ଲୋକଙ୍କୁ ଖାଦ୍ୟ ଯୋଗାଉଛନ୍ତି ସ୍ଥାନୀୟ ସରପଞ୍ଚ ଓ ସ୍ୱୟଂ ସହାୟକ ମହିଳାମାନେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୋଲସରା ରିପୋର୍ଟର ମନୋଜ କୁମାର ଘଡ଼େଇ।
ସାରା ରାଜ୍ୟରେ ଲକଡାଉନ। ଏଭଳି ଲକଡାଉନ ନେଇ ସାଧାରଣ ଲୋକମାନେ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେଉଥିବା ବେଳେ ଖଣ୍ଡୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଅଭିନବ ଉପାୟ, ଯାହାକୁ ନେଇ ଏଠାରେ ସାଧାରଣ ଲୋକମାନଙ୍କୁ ଖାଇବାକୁ ଦେଉଛନ୍ତି ସରପଞ୍ଚ ଓ କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ। ଆମେ ସିଧାସଳଖ ସେହି ସରପଞ୍ଚକୁ ପଚାରିବା କିଭଳି ଅସହାୟ ଲୋକଙ୍କୁ ଖାଦ୍ୟ ପରିବେଷଣ କରୁଛନ୍ତି। କ'ଣ କହିବେ ଆଜ୍ଞା?
ସରକାରଙ୍କ ଚିଠି ଅନୁଯାୟୀ ଗତ 1 ତାରିଖଠୁ ଆମ ପଞ୍ଚାୟତରେ ଏ ଖାଦ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମ ପଞ୍ଚାୟତରେ 4ଟା ଗ୍ରୁପର ନାଁ ମେନସନ୍ ମାନେ BDO ଆମକୁ ଦେଇଥିଲେ ଚିଠି, ସେହି ଅନୁସାରେ 4ଟା ଗ୍ରୁପ ଦିଆହେଇଛି। ସେମାନେ ତାଙ୍କର ସୁଚାରୁ ରୂପେ ରୋଷେଇ କରି ଗାଁର ବୃଦ୍ଧ ବୃଦ୍ଧା, ବିକଳାଙ୍ଗ, ଭିକାରୀ ଯେତେ ଅଛନ୍ତି ସେମାନଙ୍କୁ ଡାକି ଖାଇବାରେ ସନ୍ତୁଷ୍ଟ କରୁଛନ୍ତି। ମୋ ମତରେ ମୁଁ ତାଙ୍କ ଉପରେ ଶାନ୍ତି। ମୁଁ ପ୍ରତିଦିନ ଆସି ବୁଲି ଦେଖି ଯାଉଛି।
ବର୍ତ୍ତମାନ ଆମ ଗହଣରେ ଅଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା ସେ କିଭଳି ବ୍ୟବସ୍ଥା କରୁଛନ୍ତି। କ'ଣ କହିବେ?
ଆମେ ହେଉଛୁ ଖଣ୍ଡରୁ ସ୍ୱୟଂ ସହାୟକ ଗୋଷ୍ଠୀ ମା ମଙ୍ଗଳା ଗ୍ରୁପରୁ। ଆମେ ଗରିବ ଅସହାୟ ଲୋକମାନଙ୍କୁ ଖାଇବାକୁ ରାନ୍ଧିକି ଦେଉଛୁ। ସରକାରଙ୍କ ଅନୁଯାୟୀ ଆମେ ଲୋକମାନଙ୍କୁ ସଚେତନତା ମଧ୍ୟ କରୁଛୁ। ଆଉ ଯେଉଁମାନେ ବି ଆସୁଛନ୍ତି, ଆମର ଆମର ଅଛି 40-50 ଭିତରେ ଖାଇବାକୁ ଦେବା ପାଇଁ, କିନ୍ତୁ ଅନ୍ୟମାନେ ବି ଆସିଲେ ଆମେ ତାଙ୍କୁ ମନା କରୁନୁ, ତାଙ୍କୁ ବି ଆମେ ଶାନ୍ତି କରିକି ଦେଉଛୁ। ଏମିତି ସବୁଦିନ ପାଇଁ ଯେତେ ଦିନ ଚାଲିଥିବ ଜାରି ରଖିବୁ।
ବର୍ତ୍ତମାନ ଆମ ଘରେ ଆଉ ଜଣେ ମହିଳା ଅଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଅଛନ୍ତି, ତାଙ୍କୁ ପଚାରିବୁ ଯେ ସେମାନେ କରୋନା ଭାଇରସ ନେଇ କେତେ ସଚେତନ ଅଛନ୍ତି, କେତେ ମାନେ ସଚେତନ ଅଛନ୍ତି ଆପଣ କରୋନାକୁ ନେଇକି? ଆପଣ କେତେ ମାନେ ସଚେତନ ଅଛନ୍ତି?
ସଚେତନ ଅଛୁ।
ଅଛନ୍ତି? ହାତ ଗୋଡ଼ ଧୋଉଛନ୍ତି?
ହାତ ଗୋଡ଼ ଧୋଉଛୁ, ସାବୁନ ଲଗେଇବାକୁ କହୁଛୁ, ସଚେତନ କରନ୍ତୁ।
ଠିକ ଅଛି। ବର୍ତ୍ତମାନ ଆମ ଘରେ ଅଛନ୍ତି ଆଉ ଜଣେ ବୁଢ଼ୀ ମା ଅଛନ୍ତି, ତାଙ୍କୁ ପଚାରିବା, ସିଏ ବର୍ତ୍ତମାନ ଆଜି ଖାଇବାକୁ ଆସିଛନ୍ତି, ତାଙ୍କୁ ପଚାରିବା ସେ କିଭଳି ମାନେ ଏଇ ଖାଇବାକୁ ଇଏ କରୁଛନ୍ତି। ମା, ଆଜି ଆପଣ ଖାଇଛନ୍ତି?
ହଁ।
କ'ଣ ଖାଇଲେ?
ଭାତ ଖାଇଲୁ, ଭାତ ଡାଲି ସବୁ ଖାଇଲୁ।
ଖାଇଲେ ଆପଣ? ହଁ, ଭଲ ଲାଗିଲା?
ହଁ, ଭଲ ଲାଗିଲା।
ହଁ।
ହଁ, ମୁଁ ସବୁଦିନ ଆଉଛି ଏବେ, ଯେତିକି ଦିନ ହେଲା ବି ଦିଆ ହଉଛି, ଆଉଛି ଖାଇକିରି ବହୁତ ସାରି ଓଷେଇ ଆଉଛି ମୁଁ। ହଁ, ବହୁତ ଆଉଛି।
ଠିକ ଅଛି। ବର୍ତ୍ତମାନ ଆମେ ଶୁଣିଲେ ଯେ ପ୍ରକୃତରେ ଏଠି ଏଇ ପଞ୍ଚାୟତର ଲୋକମାନେ କିଭଳି ଅସହାୟ ଲୋକଙ୍କୁ ଖାଇବାକୁ ଦେଇଛନ୍ତି, ତାହା ଆମେ ବର୍ତ୍ତମାନ ଦେଖିଲେ। ପୋଲସରାରୁ ମନୋଜ କୁମାର ଘଡ଼େଇଙ୍କ ରିପୋର୍ଟ, MBC news.
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିଶ୍ୱ ଏବେ କରୋନା ଯୁଦ୍ଧର ମୁକାବିଲା କରୁଥିବା ବେଳେ ଏହି ମହାମାରୀଠାରୁ କିଭଳି ରକ୍ଷା ପାଇବେ ସେଥିପାଇଁ ପ୍ରଶାସନଠାରୁ ଆରମ୍ଭ କରି ସଫେଇ କର୍ମଚାରୀଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧ କରି ମାଲକାନଗିରି ମାରୱାଡ଼ି ମହେଶ୍ୱରୀ ସମାଜ ପକ୍ଷରୁ ଏହି କର୍ମଚାରୀଙ୍କୁ ଫୁଲମାଳ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଗୋପୀକୃଷ୍ଣ ପଟ୍ଟନାୟକ।
ବିଶ୍ୱବ୍ୟାପୀ କରୋନା ନେଇ ସଚେତନତା କରାଯାଉଥିବା ବେଳେ ବର୍ତ୍ତମାନ ବିଶ୍ୱବ୍ୟାପୀ ଲକଡାଉନ୍ ହୋଇଛି। ତେବେ ମାଓପ୍ରବଣ ମାଲକାନଗିରି ଜିଲ୍ଲାର ଆମେ ମହେଶ୍ୱରୀ ଯେଉଁ ଯୁବକ ସଂଘ ଅଛି, ମହେଶ୍ୱରୀ କଲୋନୀରେ ଅଛୁ। ଏକ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି ଏଇ ଯେଉଁ ଯୁବ ସଂଗଠନ, ମାହେଶ୍ୱରୀ ଯୁବ ସଂଗଠନ। ଆପଣ ଦେଖିପାରୁଥିବେ ଯେ ମ୍ୟୁନିସିପାଲିଟିର ସଫେଇ ଯେଉଁ କାର୍ଯ୍ୟକ୍ରମ ରହିଛି, ନିୟୋଜିତ ଯେଉଁ କର୍ମଚାରୀଙ୍କୁ ସେମାନେ ଫୁଲମାଳ ଦେଇ ସମ୍ମାନିତ କରୁଛନ୍ତି ଏବଂ ଘଣ୍ଟ ବଜେଇବା ସହ ସେମାନଙ୍କୁ ଉତ୍ସାହିତ କରୁଛନ୍ତି। ଯେହେତୁ ନିଶ୍ଚିତ ଭାବରେ କହିପାରିବା ଏଇ ଯେଉଁ କର୍ମଚାରୀଙ୍କର ବହୁତ ଭୂମିକା ରହିଛି ସଫେଇରେ, ବର୍ତ୍ତମାନ କହିପାରିବା କରୋନାର ଏକ ଯୋଦ୍ଧା ପାଲଟିଛନ୍ତି ସମସ୍ତେ ଏବଂ ସେମାନଙ୍କୁ ଯେଉଁ ଯୁବ ସଂଗଠନ ଏବଂ ସାମାଜିକ କର୍ମୀ ଗୁଡ଼ାକ ଯେଉଁ ସହଯୋଗର ହାତ ବଢ଼ାଇଛନ୍ତି, ମାନବିକତା ଦେଖାଇ ସେମାନଙ୍କୁ ପ୍ରୋତ୍ସାହନ ଯୋଗାଉଛନ୍ତି। ଆମ ସହିତ ଏ ଯେଉଁ ଯୁବ ସଂଗଠନର ଜଣେ ସଦସ୍ୟ ଅଛନ୍ତି, ଭାଇ କହିବେ କ'ଣ ଏ ଉଦ୍ଦେଶ୍ୟ କ'ଣ ଏର?
ଏଇ ଲକଡାଉନ ସମୟରେ କାର୍ଯ୍ୟକର୍ତ୍ତା ଏ ଦାୟିତ୍ୱ ନେଉଥିବା କର୍ମଚାରୀମାନେ ସୁଚାରୁ ରୂପେ ନିଜର କାମ ଦାୟିତ୍ୱ ଭଲ ଭାବେ କରୁଛନ୍ତି। ସେଥିପାଇଁ ଆମର ମୈସୁରୀ ଯୁବା ସଂଗଠନ ତରଫରୁ ଆଙ୍କୁ ଗୋଟିଏ ଉତ୍ସାହିତ କରିବା ପାଇଁ ଛୋଟ ପ୍ରୟାସ କରିଛୁ ଆମେ, ଆଉ ଆଙ୍କୁ ସମ୍ବର୍ଦ୍ଧନା କରିଛୁ, ଆଉ ଟିଫିନ୍ ବ୍ୟବସ୍ଥା ଆଉ ଚା ପାଣି ସବୁ ଦେଇଛୁ ଆମେ।
ନିଶ୍ଚିତ ଭାବରେ ଯେଉଁ ମହେଶ୍ୱରୀ ଯୁବକ ସଂଗଠନ ଲକଡାଉନ ଆରମ୍ଭରୁ ନିଆରା ପ୍ରୟାସ ଆରମ୍ଭ କରିଛି, କହିପାରିବା ପୋଲିସ କର୍ମଚାରୀଙ୍କୁ ମଧ୍ୟ ସେମାନେ ଚା ବିସ୍କୁଟ ଜଳଖିଆ ଦେବା ସହ ବିଭିନ୍ନ ଦୁର୍ଗମ ଅଞ୍ଚଳରେ ଗ୍ରାମଗୁଡ଼ିକ ଯାଇ ଲୋକଙ୍କୁ ବୁଝାଉଛନ୍ତି, ସଚେତନତାର କାର୍ଯ୍ୟକ୍ରମ କରୁଛନ୍ତି। ତେବେ ଆମ ସହିତ ଜଣେ ଅଛନ୍ତି, ମହିଳା ଅଛନ୍ତି ଏ ସଂଗଠନର। मैडम जी, बोलेंगे ये जो करने का उद्देश्य क्या है आपका?
ये करने का सबसे बड़ा उद्देश्य है कि सम्मान के पात्र अभी ये सब है जो मतलब सफाई कर्मचारी है, क्योंकि पुलिस और डॉक्टर तो अपना हेल्प कर रहे हैं, मगर उनसे ज़्यादा हेल्प ये सब कर रहे हैं, तो सम्मान के पात्र ये सब है।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିବେ କିଭଳି ଭାବରେ ପ୍ରୋତ୍ସାହନ ଯୋଗାଉଛନ୍ତି। ଏମାନଙ୍କ କହିବା କଥା ହେଲା ସଫେଇ କର୍ମଚାରୀମାନେ ମଧ୍ୟ ତାଙ୍କର ଯେଉଁ ଉଦ୍ୟମ କରିଛନ୍ତି କରୋନା ସମୟରେ, ସେମାନେ ନିଶ୍ଚିତ ଭାବରେ କରୋନାର ଏକ ଏକ ଯୋଦ୍ଧା ବୋଲି କହିପାରିବା। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକ, MBC news.
ମାଓବାଦୀଙ୍କ ଦ୍ୱାରା କରୋନା ସଂକ୍ରମଣ ହେବାର ଭୟ, ମାଓବାଦୀଙ୍କ ସହ ନ ମିଶିବାକୁ ଜନସାଧାରଣଙ୍କୁ ନିବେଦନ। ଆଦିବାସୀ ଶାନ୍ତି ବିକାଶ ପରିଷଦ ଓ ବିଶ୍ୱ ଆରୋଗ୍ୟ ଚେତନା ସମିତି ଦ୍ୱାରା ପୋଷ୍ଟର ଜାରି ହୋଇଛି। ମାଲକାନଗିରି କାଲିମେଳା ଥାନା ଭେଜଙ୍ଗିବଡ଼ା, ବୋଡ଼ିଗେଟା ସହ ବିଭିନ୍ନ ଅଞ୍ଚଳରେ ପୋଷ୍ଟର ଦେଖିବାକୁ ମିଳିଛି। ଏଥିରେ ଉଲ୍ଲେଖ ରହିଛି ଯେ ମାଓବାଦୀମାନେ ଅନ୍ୟ ରାଜ୍ୟରୁ ଯିବା ଆସିବା କରନ୍ତି, ତେଣୁ ସେମାନେ କରୋନାରେ ସଂକ୍ରମିତ ହୋଇଥିବାର ସମ୍ଭାବନା ରହିଛି। ଏଭଳି ପରିସ୍ଥିତିରେ ମାଓବାଦୀଙ୍କ ସହ ମିଶିବା କରୋନାକୁ ନିମନ୍ତ୍ରଣ କରିବା ଭଳି ହେବ। ତେଣୁ ମାଓବାଦୀଙ୍କୁ ଗାଁରେ ପ୍ରବେଶ କରାଇବା କିମ୍ବା ସେମାନଙ୍କୁ ଖାଦ୍ୟ ପଦାର୍ଥ ନ ଦେବାକୁ ଏଥିରେ କୁହାଯାଇଛି।
ଅପରପକ୍ଷରେ କରୋନା ସଂକ୍ରମଣର ବାହକ ନ ହୋଇ ଜଙ୍ଗଲରୁ ବାହାରି ସରକାରଙ୍କ ପାଖରେ ଆତ୍ମସମର୍ପଣ କରନ୍ତୁ ବୋଲି ଆଦିବାସୀ ଶାନ୍ତି ବିକାଶ ପରିଷଦ ଓ ବିଶ୍ୱ ଆରୋଗ୍ୟ ଚେତନା ସମିତି ପକ୍ଷରୁ ନିବେଦନ କରାଯାଇଛି। ନିଆରା ଢଙ୍ଗରେ ମାଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳିଲେ ପରିବାର ଲୋକେ। ସମଗ୍ର ବିଶ୍ୱରେ କରୋନା କାୟା ବିସ୍ତାର କରୁଛି। ଏହାକୁ ଆଖି ଆଗରେ ରଖି ମାଙ୍କ ଶ୍ରାଦ୍ଧ ବାର୍ଷିକୀରେ ସାନିଟାଇଜର, ମାସ୍କ ବଣ୍ଟାଯାଇଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମଙ୍ଗଳପୁର ଚକ୍ରଧରପୁର ଶାସନ ଗ୍ରାମର ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ଗାଁର ସୁରେନ୍ଦ୍ର ପ୍ରସାଦ ମିଶ୍ର ତାଙ୍କ ମାଙ୍କ ଶ୍ରାଦ୍ଧ ବାର୍ଷିକୀରେ ଏଭଳି କିଛି ନିଆରା ପନ୍ଥା ଆପଣେଇଥିଲେ। ସମୟ ସରିଛି, ଜିଲ୍ଲା ଖବରକୁ ଆଜି ପାଇଁ ଏଇଠି ରଖିବା। ଅଧିକ ଖବର ଜାଣିବାକୁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ mbctv.co.in। ନମସ୍କାର।